ଡାଲି ଧୋଇକି ରଖିଦେଇଥିଲି, ବତୁରେଇକି ଆକୁ ମୁଁ ରଖିଦେଇଥିଲି ଡାଲିକି ଘଣ୍ଟେ ହେଲା। ତ ଏଇଠି ଅଛି ପିଆଜ ଚୁନ ଚୁନ ହେଇକି କଟା ହେଇଛି, ଏଠି କିଛି ରସୁଣ ଅଛି, ଲଙ୍କା ଅଛି, ଅଦା ଅଛି, ଧନିଆ ପତ୍ର ଅଛି, ତେଜପତ୍ର ଅଛି। ତ ୟା ଦେହରେ ଆଜି ଗୋଟେ ୟାମି ଡାଲି କରିବା, ଡାଲ ଫ୍ରାଏ। ତ ଚାଲନ୍ତୁ ବସେଇଦେବା। ଇଏ ହେଉଛି ପ୍ରେସର କୁକର, ପାଣିକି ମୁଁ ଆକୁ ଓଜାଡ଼ି ଦେବି। ତ ଏଇ ଡାଲିକି ୟା ଦେହରେ ମୁଁ ପକେଇଦେବି। ଇଏ ହେଉଛି କିଛି ଛେଚା ଅଦା, ମୁଁ ଏଠି ଅଳ୍ପ କିଛି ୟୁଜ୍ କରିବି, କାହିଁକିନା ନହେଲେ ଅଦା ଅଦା ଖାଲି ଲାଗିବ। ଏଠି ଲଙ୍କା ଗୋଟା 3ଟି, କଟା ପିଆଜ, ତ ତେଜପତ୍ର, ଇଏ ହେଉଛି ରସୁଣ। ତ କିଛି 2ଟା ଟମାଟର ଦେଇଛି, ଟିକେ ଖଟା ଖଟା ଲାଗିବ। ତ ଏଠି କିଛି ରସୁଣ ମୁଁ ଛେଚି ଦେଇଛି, ୟାକୁ ପକେଇଦେବା। ତ ମୁଁ ଏଇ କପ୍ରେ ହିଁ 1.5 କପ୍ ଦେଇଥିଲି ଡାଲି। ତ ଏବେ ପାଣି ଦେଇଦେବି 3 କପ୍। ଏତିକି ପାଣି ଦେଇଦେଲି। ୟାକୁ ଏବେ ହଳଦୀ ଆଉ ଲୁଣ ପକେଇକି ସିଟି ମାରିବାକୁ ଛାଡ଼ିଦେବା। ତ ଏବେ ହାଇ ଆଞ୍ଚରେ ବସେଇଦେଲି। ଯେପର୍ଯ୍ୟନ୍ତ ମୁଁ ହଳଦୀ ଆଉ ଲୁଣ ପକେଇବି ସେପର୍ଯ୍ୟନ୍ତ ଇଏ ହାଇ ଆଞ୍ଚରେ ଥାଉ। ତ ଲୁଣ ମୁଁ ଆବଶ୍ୟକୀୟ ଅନୁସାରେ ଦେଇଦେବି, ତ ମୁଁ ଏତିକି ହିଁ ଦେବି। ତାପରେ ହଳଦୀ ଦେବା। ତ ମୁଁ ଏତିକି ହିଁ ହଳଦୀ ଦେବି। ଆକୁ ଛାଡ଼ିଦେବା। ଏବେ ମୁଁ ଆଞ୍ଚକୁ ସିମ୍ କରିଦେବି, କାହିଁକି ନା ଇଏ ସିମ୍ରେ ହିଁ ହେବ ଆଉ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ସିମ୍ରେ କଲେ ସବୁ ଜିନିଷ ଗ୍ୟାସ୍ କମ୍ ଖର୍ଚ୍ଚ ହୁଏ। ଆଉ ଏଟାକୁ 3ଟା ସିଟି ମାରିବାକୁ ଛାଡ଼ିଦେବା, 2ଟା ସିଟି ଆକୁ ମାରିବାକୁ ଛାଡ଼ିଦେବା ସିମ୍ ଆଞ୍ଚରେ।
A few moments later.
ତ ଏବେ 2ଟି ସିଟି ମାରି ସାରିଛି। ଏବେ ଆମେ ଖୋଲିବା, ଟିକେ ଥଣ୍ଡା ହେଇଗଲା ପରେ କୁକର ଆମେ ଖୋଲିବା। ତ ତାର ଭ୍ୟୁ କିଛି ଏମିତି, ଆଉ ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି, କାହିଁକିନା ରସୁଣ ପଡ଼ିଛି, କଞ୍ଚା ପିଆଜ ପଡ଼ିଛି ଆଉ ଅଦା ପଡ଼ିଛି। ତ ତାର ଟେଷ୍ଟ, ତାର ବାସ୍ନା ହିଁ କିଛି ଅଲଗା ଥାଏ। ଏଠି ହାଲକା ହାଲକା ବୁଟ ସିଝିଛି। ଆକୁ ଏହିପରିକା ହିଁ ରଖିବା। ଏବେ ଆକୁ ଛୁଙ୍କ ଦବା। ଇଏ ଏବେ ଗରମ ହେଇଗଲା, ତାପରେ ଗୋଟେ ଅଏଲ ପକେଇବା। ଏଠି ମୁଁ ସୋରିଷ ଆଉ ଜିରା ମିକ୍ସ କରିଛି, ଏବେ ପକେଇବା। ଅଳ୍ପ ହେଙ୍ଗୁ ପକେଇବି, କାଶ୍ମୀର ଲଙ୍କାଗୁଣ୍ଡ, ରାଗ ଲାଗିବନି କିନ୍ତୁ କଲର ଆସିଯିବ। ତ କଲର ଆସିଗଲା। ଏଠି ଏବେ ପକେଇଦେବି ଧନିଆ ପତ୍ର। ତାପରେ ପକେଇଦେବି ବୁଟ ଡାଲି। ଡାଲି ବି ହେଇଗଲା। ରୁଟିରେ ବି ଖାଇବେ ଗରମ ଗରମ ଭାତ।
ଖାଇଲେ ବହୁତ ସୁନ୍ଦର ଲାଗିବ। ଆଉ ଆଜି ଆମେ ଖାଇବୁ ଅରୁଆ ଭାତ କରିକି, ତ ରୁଟି ହବନି, ଆଜି ଆମେ ଅରୁଆ ହିଁ ଖାଇବୁ। ହେଇଗଲା ଆମର ଡାଲ ଫ୍ରାଏ, ବହୁତ ଶୀଘ୍ର ହେଇଗଲା ଆଉ ସହଜରେ ହେଇଗଲା। ତ ଏବେ ଗ୍ୟାସକୁ ବନ୍ଦ କରିଦେବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏ କେତେ ସୁନ୍ଦର ବାସ୍ନା ବି ଆସୁଛି। ତ ଥରେ ମୋ ପରିକା ବନେଇକି ଦେଖନ୍ତୁ ଡାଲ ଫ୍ରାଏ। ଆଉ ଡାଲି ବି କହିପାରିବା ଆକୁ, ଆମେ ଭାତରେ ବି ଖାଇପାରିବା, ଡାଲ ରୁଟିରେ ବି ଖାଇପାରିବା। ତ ଥରେ ଏମିତି ବନେଇକି ଦେଖନ୍ତୁ, ଖାଇକି ଦେଖନ୍ତୁ, ତାପରେ ମତେ କହିବେ କେମିତି ହେଇଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିଦେବେ। ତ ମୋ ରେସିପି ଯଦି ଭଲ ଲାଗେ ତ ପ୍ଲିଜ୍ ସେୟାର କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, କମେଣ୍ଟ ବକ୍ସକୁ ଯାଇକି, କାହିଁକି ନା କେମିତି ହେଇଛି ଏଇ ଡାଲ ଫ୍ରାଏ। ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ ନିଶ୍ଚିନ୍ତ ଜଣେଇବେ।